ମହାରୁଣୀ ହେ ସାନ୍ତେ, ଢଳି ଢଳି ଆସେ ମହାରୁଣୀ। ସାନ ବୟସୀ ଗଜଗ ମନି ହେ ସାନ୍ତେ, ଢଳି ଢଳି ଆସେ ମାରୁଣୀ, ଢଳି ଢଳି ଆସେ ମାରୁଣୀ ହେ ସାନ୍ତେ, ଢଳି ଢଳି ଆସେ ମାରୁଣୀ। ଏକ ମାସ କଣ୍ଟ ଦେଇଗଲେ କାନ୍ତ, ଏକ ମାସ କଣ୍ଟ ଦେଇଗଲେ କାନ୍ତ, ଆଜକୁ ହୋଇଲା 6 ମାସ ପୁଣିଏ।
ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ।
ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ତାଙ୍କ ଲାଗି ଝୁରି ଝୁରି ମଲାଣି ହେ ସାନ୍ତେ।
ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ, ସାନ୍ତେ, ଢଳି ଢଳି ଆସେ ମହାରୁଣୀ।
ଦିନ ବଜବନ ହୁଏ ଛନ ଛନ, ଦିନ ବଜବନ ହୁଏ ଛନ ଛନ, ବିଦେଶେ ରହିଲେ ମୋ ଗୁଣ ମଣିଏ ସାନ୍ତେ।
ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ, ସାନ୍ତେ, ଢଳି ଢଳି ଆସେ ମହାରୁଣୀ।
କେତେବେଳେ କାନ୍ତ ହେବେ ଉପଗତ, କେତେବେଳେ କାନ୍ତ ହେବେ ଉପଗତ, ନିଜ ଲୋକନାଥ କରେ ଦଇନିଏ
ସାନ୍ତେ, ଢଳି ଢଳି ଆସେ ମହାରୁଣୀ, ଢଳି ଢଳି ଆସେ ମହାରୁଣୀ, ସାନ୍ତେ, ଢଳି ଢଳି ଆସେ ମହାରୁଣୀ।
ସାନ୍ତେ।
ହଁ।
ମୋ ସ୍ୱାମୀକି ଦେଖିଛନ୍ତି?
ତୋ ସ୍ୱାମୀ କି?
ହଁ।
ମୁଁ ଦେଖିନି ତ, ମୁଁ ଦେଖିନି।
ଦେଖିନାହାନ୍ତି?
ଏ କଣ ହେଇଛି?
ଜାଣିଲେ ସାନ୍ତେ, ଆଜକୁ 6 ମାସ ହେଲା, ସେ ବାଡି ପଡା ମତେ ଛାଡି କେଉଁଆଡେ ଚାଲି ଯାଇଛି।
ହଁ। ହଁ। ଆଜକୁ 6 ମାସ ହେଲା ସେ କେଉଁଠି ଚାଲି ଯାଇଛି?
ହଁ।
ତୁ ତ ଦେଖିନୁ?
ନା, ତାକୁ ଦେଖ ନା।
ହଁ।
ବୁଝିଲେ ସମସ୍ତେ?
ହଁ।
ଆଜି ତାର ଦିନକୁ ମୋର ଦିନ ସୁଦ୍ଧା ଚିହ୍ନିବ। ଛାଡ଼ିଗଲା ମତେ ଖାଇକି, ସମସ୍ତେ ଖାଇକି ନିଶା ସେ ଚୁଲି ପୋଷା, କାହିଁ ଛାଡ଼ିଗଲା ମତେ ଖାଇକି,
ସମସ୍ତେ ଖାଇକି ନିଶା ସେ ଚୁଲି ପୋଷା।
ଖାଇଲା ବେଳକୁ ଆଗ ଆଟିକାରୁ ତିନି ଭାଗ, ଆଟିକାରୁ ଚାରି ଭାଗ। ସବୁବେଳେ କଲା ମତେ ଭଗାରି, ସମସ୍ତେ।
ଏ ସାନ୍ତେ, ମୋ ସ୍ୱାମୀକି ଦେଖିଛନ୍ତି?
ହ୍ୟାଲୋ ଝିଅ।
ହଁ।
ଆଜି ଆମେ ସେ ଗାଁଟାକୁ ମନ ନାହିଁ ମୋର।
ସେ ଗାଁ?
ଓହୋ, ରାମଲଙ୍କା।
ହଁ।
ରାମଲଙ୍କର ଆସିଲେ।
ହଁ।
ମୁଁ କହିଲି ମାନୁକୁ, ତୋ ସ୍ୱାମୀ ଏ ଗାଁର ଟୋକା ଦଳେ ବସି ବିୟର ବାର, ବିୟର ବାର, ମଦ ବାଟି।
ମଦ ବାଟି ଥିଲା। ସେ ବୁଢୀ ମାଙ୍କର କାମ କଣ ଅଛି?
ଆଉ?
ସଦାବେଳେ ବୁଢୀ ମଦ ଖାଇ ଖାଇବ।
ଗଞ୍ଜେଇ।
ଗଞ୍ଜେଇ ପିଇବ, ଜୁଆ ଖେଳିବ।
ହଁ।
ହଁ, ଦେଖିଛନ୍ତି?
ଆରେ ଝିଅ।
ହଁ।
ଗୋଟେ କାମ କରେ, ସେ କୋଉ ଜାଗାରେ ବସିବ ଟୋକା ଦଳ ପାଖରେ, ମୁଁ ଦେଖିଲୁ।
ମୁଁ ଦେଖୁଛି।
ହଁ।
ମୋ ପାଖରେ ତ ପଇସା ନାହିଁ, ମୁଁ ରାମଲଙ୍କା ଯାଇଥିଲି ଭାଲିଆ ଚୋରେଇ।
ଏ ସାନ୍ତେ, ମୋ ସ୍ୱାମୀକି ଦେଖିଛନ୍ତି?
କିଏ ନେବ ଭାଲିଆ କହିଲ? ମୋ ପାଖରେ ପଇସା ନାହିଁ।
ଆରେ ଝିଅ।
ହଁ।
କି ସେ ଭିତରେ ବୁଲି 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 ବୁଲି।
ମୁଁ ଦେଖୁଛି।
ହଁ।
ତମେ ଭୟ କରୁଛ ମଉସା ମାଉସୀ, ମୁଁ ଟୋଟାଲ ଭୟ କରୁନି।
ଏ ଭାଇନା, ମୋ ସ୍ୱାମୀକି ଦେଖିଛନ୍ତି? କୋଉଠି ଅଛନ୍ତି? ତମ ଗାଁରେ ମଦ ପିଦ ପିଉଛନ୍ତି କି?
ତାସ ପକଉନ।
ତାସ ପାସ କଣ ଶୁଭିଲାଣି? ତମ ଗାଁରେ ତାସ ମାସ ଖେଳୁଛନ୍ତି, ଜୁଆ? ହଁ, ତମ ଗାଁରେ ଖେଳୁନଥିବେ, ସିଏ ଆସି ଖେଳଉଥିବ ତମ ଗାଁକୁ।
ନା, ମୁଁ ବଜରକଟ ଯାଇଥିଲି, ବଜରକଟରେ ହାରିଆଲି, ରାମଲଙ୍କାରେ ଭାଲିଆ ଚୋରେଇଲି, ପିଠିଶାଳରେ ଏବେ ଚାଷ ପିଇଲି।
ଏ ମଉସା, ଦେଖିଛ ମୋ ସ୍ୱାମୀ କି? ଏଇଠି ଚାଷ ବାସ କରୁଛି କି?
କଣ ଝିଅ?
କଣ କହିଲା?
ପାଇରନି କି?
ନା।
କଣ ବାବା?
ନା, ଅନାମ।
ଅନାମ ଅନିକା ତ କାହାର ନାଁ ନାହିଁ। ତମ ନାଁ ଅନାମ, ତମ ନାଁ ନାହିଁ, ତ ମୋ ନାଁ ନାହିଁ ନା।
ଏଇଠି ମତେ କହୁଛି ଆରେ ସାନ୍ତେ।
ହଁ।
ଆମର ମଉସା କହିଲେ ସ୍ୱାମୀ ଆସି ଆମ ଗାଁରେ ମଦ ପିଉଛି।
ହଁ।
ମଉସା,
ଆମର ଭଲ ପିଲା ସବୁ ଥିଲେ।
ହ୍ୟାଲୋ ଝିଅ, ସେ ଲୋକ ମଦ ପିଉନି, ତୋ ସ୍ୱାମୀ ସମସ୍ତଙ୍କୁ ମଦ ପିଉଛି।
କହୁଛି, ଶୁଣୁନାହାନ୍ତି ତମେ ବୋଧେ।
ହଁ।
ସେ କହିଲେ କି ଆମ ଗାଁରେ ଆସିକି ସବୁ ଟୋକା ମାନଙ୍କୁ ମେଳେଇ ମଦ ପିଇ ଏବେ ଜୁଆ ଖେଳୁଛି ଆମ ଗାଁରେ ଆସି।
କଣ କହିଲେ? ଗୋଟେ କାମ କରେ।
ହଁ।
ତାକୁ ଆଣେ, ଶିଖି ଦେଲୁ।
ମୁଁ ଦେଖୁଛି।
ଏ ମଉସା, ମୁଁ ଭାଲିଆ ବିକିକି ଆସୁଛି।
ଏଇଠି ତା ସାନ୍ତେ, ଏଇ ବୁଢୀ ମା ଖିଆ ମଦ ନିଶାରେ ଏଇଠି ଚାଷ କରି ଜାଣିପାରୁନି।
ମଉସା, ନାଲିଆ ମାରି ନାଲିଆ ମା।
କହୁଛି ଭାଲିଆ ବିକୁଛି।
ହଁ, କିଏ ନେବ ନାଲିଆ ମା? କଣ କରିବୁ ରେ ପୁଅ?
ଏ ସାନ୍ତେ, ଏଇ ବୁଢୀ ମା ଖିଆ କଥା ଟିକେ ମୁଁ ବୁଝୁଛି, ମଦ ନିଶା ଛଡେଇ। ଆରେ ବୁଢୀ ମା ଖିଆ, ରହିଗଲା, ତତେ ପଠେଇଲି ବିଦେଶ, କିଛି ପଇସା ରୋଜଗାର କରି ଆଇଲେ ଆମ ପିଲା ଛୁଆ ସଂସାର ଚାଲିବ।
ଚଳିବ।
ଆରେ ବୁଢୀ ମା ଖିଆ ଏଠି ଭାଲିଆ ବିକୁଛି, ଜୁଆ ଖେଳୁଛି, ଏମିତି ରହିଯା, ମରୁନୁ ପଛରେ ପୋଡା ହେଲେ ଭଲ ରହିବ। ମରେ ମରେ। ଆମ୍ବ ଆହୁରି ବିକୁଛୁ? ଆରେ ବୁଢୀ ମା, କୋଉଟା ଆହୁରି ଆମ୍ବ ବିକୁଛୁ?
କଣ ଭଲ ହଉଛି? ଭଲ ହଉଛି। ଆରେ ଅନାମ, 4ଟା ବେଳେ ତୋତେ ଆଉ ଶୁଏଇ ଦେଇନୁ। କଣ ହେଲା ତୋର? କିଏ ମାଇଲା?
କିଏ ମତେ ବାଡେଇଲା।
କୋଉଠିକି ମାଇଲା?
ତୋ ତଳକୁ।
ଏଠିକି?
ତା ତଳକୁ।
ଏଠିକି?
ତା ତଳକୁ।
ଏଠିକି?
ଆଉ ଟିକେ।
ଆଉ ଟିକେ। ମାଏ ମାଡ଼ ଖାଇଲୁ।
କିଏ ବାଡେଇଛି?
ହଁ।
କିଏ ବାଡେଇଲା?
କେ ଜାଣି?
କିଏ?
ହଁ, କିଏ ଜାଣି?
ଦାନ୍ତ ଦାନ୍ତ ଦାନ୍ତ।
ଆରେ,
କୁଆଡେ କୁଆଡେ?
ମୁଁ ତୋ ସ୍ତ୍ରୀ।
କିଏ ବାଡେଇଲା ମତେ?
ଆଉ ତୋ ସ୍ତ୍ରୀ ମାରିଲା। ଦେଖି ଦେଖିଲୁ, ସେ ଆସିଲା।
ମୋ ସ୍ତ୍ରୀ ଆସିଛି।
ବାୟା ହେଲା ନା କଣ?
ଦେଖିଲୁ ଅନାମ, ଟିକେ ଆଗକୁ ନେଲୁ।
ତୋର କପାରୁ ଗଜରା ତୋର ଗାଈ ଖାଇଗଲା।
ଇଆଡ଼େ କଣ? ଇଆଡ଼େ କହୁନ। ହଁ, ଦେଖେ ଦେଖେ ଦେଖେ।
କାଲ ମାଲି ପିଠା କାମୁଡ଼ିଲା ରାତିରେ କାଲି, କଣ ହେଲା କଙ୍କଡ଼ା ବିଛାଟା କାମୁଡ଼ି।
ତୁ କଣ ଦେଖିଲୁ?
ମତେ ଦେଖ।
ତା ମୁହଁଟାକୁ ଦେଖ ଭଲ।
ତୋର ଆଗରୁ ଦେଖିଲେ ସେଇଟା, ତୋର ଭିତରୁ ଦେଖିଲେ ସେଇଟା, ତୋର ଭିତରୁ ଦେଖିଲେ ସେଇଟା, ତୋର ବାହାରୁ ଦେଖିଲେ ସେଇଟା, ତୋତେ ତାର ସବୁ ସମାନ, ମୁଁ ଦେଖିବି କଣ?
କଣ ସମାନ?
ତୋର ଆଗ ପଛ ସବୁ।
ସବୁ ସମାନ ଗୋଟେ ଝିଅର? ହଁ, ତା ମୁହଁଟାକୁ ଦେଖୁନୁ କେମିତି ଦେଖାଯାଉଛି।
ବୋଉ।
ମୋ ବୋଉ ଭଳିଆ ଦିଶୁଛି।
ଓ, ତୋ ବୋଉ ଭଳିଆ ଦେଖା।
ଆଉ ମାଉସୀ।
ତୋ ମାଉସୀ ହଉଛି? ହଁ।
ମାଉସୀ ଭଳିଆ ଦିଶୁଛି।
ମାଉସୀ ଭଳିଆ ଦେଖା।
ନାନୀ।
କଣ, ତୋ ନାନୀ ହବ ସେ?
ନିଜ ମା।
କଣ ନିଜ ମା? ତୋ ମାଉସୀ ହବ? ଆରେ ଗୋଟେ ବଡ ବିଗେଟରେ। ଆରେ ତାକୁ ଦେଖିକି ପଚାରିଲୁ।
ଆଇଲ।
ଆଇ, ତୋ ମୁଣ୍ଡ ଠିକ ନାହିଁ।
ନାଲି ଆମ୍ବ।
ଆଲୋ ଝିଅ।
କଣ ମତେ?
ଝିଅକୁ ପାରି ହବନି, ଟିକେ ଶିଖିଦେଲୁ ଠିକ।
ବୁଢୀ ମାନେ ନିଶା ହେଇଛି।
ହଁ, ନିଶା ଛଡେଇ।
ଛଡେଇକି ସେ ଆସୁ।
ହଁ, ଦେଖ।
ସାରେ।
ହଁ।
ଏ ମୋରିଟା।
କଣ ତୋରିଟା?
ମୋରି ଛଡାଟା।
ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି।
ଏଇଟା ମୁଁ ତାକୁ
ହଁ, ପଚାରିଲୁ।
ହଇଲ ଝାମ୍ପି ବୋଉ।
କାହିଁକି ରେ ବୁଢୀ ମାଖିଆ ରହିଯା ମଦୁଆ?
କଣ କହିଲା?
କଣ ମୋ ସ୍ତ୍ରୀ କି ମୁଁ କହିବି, ତମେ କହିବ? କଣ ମୋ ସ୍ତ୍ରୀ ହଁ କରେ?
ହଁ କରେ।
ହଁ, ଆକ ପରର ନା ତମର ନା ତାଙ୍କର?
କଣ କହିଲା?
ଆଜ୍ଞା?
କଣ କହିଲା ସେ ହରେ?
କହିଲା।
ହଁ।
କହିଲା, ହରେ ବୁଢୀ ମା ଆଖିଆ ମଦୁଆ ବାଡି ପଡା।
ସତ କହିଲା?
ଆକ ତମକୁ କହନ୍ତା। ହଇଲ ଗେଲେ ବୋଉ।
କାହିଁକି ରେ ବୁଢୀ ମାଖିଆ ରହିଯା?
କଣ ତୁ କି ଭାଷା ଶିଖି?
ଆରେ ବୁଢୀ ମାଖିଆ, କୋଉଠି ଯାଇଥିଲୁ? 6 ମାସ ହେଲା, ଆଜି ଆସି କହୁଛୁ।
ଆମ ଘରକୁ ଯାଇଥିଲି। କୁଆଡେ ଯାଇଥିଲି? ମୁଁ ପୁରା ଯାଇଥିଲି ବାଙ୍ଗାଲୋର।
ଏବେ କଣ କରିବୁ କହ?
ଶୁଣ, ଗୁପ୍ତେଶ୍ୱର ଆସିକି ଏଠି ବିଜେ କରିବି।
ହଁ।
ମଞ୍ଚଟା ଟିକେ ସଫା କରିଦେ, ଆମେ ପଳେଇବା।
ଆରେ ବୁଢୀ ମାଖିଆ ରହିଯା ଅପଜ୍ଞା, ମୁଁ ସେ କାମ କରିପାରିବିନି। ମୋ ଗୋଡ ଧରିଲେ ମୁଁ ସେ କାମ କରିବି।
କଣ କହିଲୁ?
କଣ କହିଲା?
ଗୋଡ ଧରିବ।
କହିଲା, ଆରେ ବୁଢୀ ମା ଆଖିଆ ବାଡି ପଡା ରହିଯା ପଇସା।
କହିଲା ଗୋଡ ଧର, ତୁ ଧର।
ତମର।
ଆଉ?
ମୁଁ ଧରିବି ଗୋଡ।
ତୁ ଟିକେ ଭଲରେ ପଚାର।
ହଇଲ ଗେଲେଇ।
କଣ ହେଲା?
ଆରେ କଣ ଏମିତି ଫଡ ଫଡ କାଇଁ ହଉଛି? ଗୁପ୍ତେଶ୍ୱର ଏଠି ବିଜେ କରିବେ, ତୁ ଜାଗାଟା ଟିକେ ଆଉ କାମ କରୁଛୁ।
ମୁଁ ସେ କାମ କରିପାରିବିନି। ବୁଢୀ ମାମା ଚିହ୍ନିଛୁ? ଆରେ ମତେ ମାରୁଣି କହେ କଟୁବାଣୀ, କେଡ଼େ ଅଲାଜୁକୁ ତୁଇ, କି କାରଣେ ଘରୁ ପଳାଇ ଆସିଲୁ, କହ ମୋର ଗାୟ
ଛୁଇରେ କଳି କରୁ ମୋ ସଙ୍ଗେ, କିମ୍ବା ବିଦେଶ ଯାଉଛୁ ଏବେ କଳି କରୁ ମୋ ସଙ୍ଗେ।
ଏ ବୁଢୀ ମାକିଆ ରହିଯା, ମୁଁ ସଦାବେଳେ କଳି କରୁଛି ବୁଢୀ ମାକିଆ।
କଣ କହିଲା ସିଏ?
କଣ କହିଲା?
କଳି କରୁଛି।
କରୁଛୁ ତ କଣ?
ରାନ୍ଧି ସାଥିରେ ମୁଁ କଳି କରୁଛି।
ଆଉ କଣ କରୁଛୁ? କଣ?
କୁଆଡେ କୁଆଡେ ଗଲା?
କିଏ?
ଏଇ, ଚାଲ।
ମୁଁ ଯିବିନି।
ସିଆଡ଼େ ମୁଁ ତୋ ସାଥିରେ କଳି କରୁଛି।
କଣ?
ସବୁବେଳେ।
ଛାଡା କଥା କହିବି।
ଏ ବୁଢୀ ମାକିଆ ରହିଯା, ସଦାବେଳେ ମଦ ଖାଇକି ମତେ ବାଡେଇବ।
ସଦାବେଳେ?
କଥା ତା ବାପା ଦଉଛି।
ଆଉ?
ଏ ବୁଢୀ ମା ବାପା ନା କଣ?
ତୁ ଦଉଛୁ?
ମୁଁ କମେଇକି ମୁଁ ପିଉଛି।
ହଁ।
ତା କଥା ଏଇନେ କହିବି।
ହଁ, କହିଲୁ।
ଇଏ ଏଇଠିକା, ଏଇଠିକା। ଆରେ ଖୋଟା ଖାଇ ଯାଉଛନ୍ତି, ଖଡ଼କ ନୟନୀ ଖରାପ ବୁଦ୍ଧି ତୋହର, କ୍ଷୀର ସଙ୍ଗେ ଛାଡ଼ ଖାଇବାକୁ।
କଣ?
ଯଦି କନିଆରୀ ମଞ୍ଜି ଗୁଡ଼ ଦେଇ ଦେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ମରି।
ତମକୁ ପାଳ କହିଥାନ୍ତା ତାକୁ। ମରିଗଲେ ତମକୁ ପାଳ।
ଆଉ ତୁ 6 ମାସ ହେଲା ଗଲୁ, ସବୁ ଯାକ ଦରମା ମୁଁ ତାକୁ ଦେଇଛି, ତା ପୋଷିଛି।
କଣ କରୁଛ?
କଣ ସେଇଆ?
ଆରେ ଖୋଟା ଖାଇ ଯାଉଛନ୍ତି, ଖଡ଼କ ନୟନୀ ଖରାପ ବୁଦ୍ଧି ତୋହର, କ୍ଷୀର ସଙ୍ଗେ ଆଉ ମୋର।
ବୁଢୀ ମା, ତୋର ଭଲ ବୁଦ୍ଧି।
ତୁ ରହ, ତୁ ରହ, କ୍ଷୀର ସଙ୍ଗେ ଖାର ଖାଇବାକୁ ଦଉ।
କେରେ କରୁ ସତର ଲକ୍ଷଣେ ପାଶେ ନ ରହୁ, ସତ ମିଛ କଥା ବୋଲି କହୁ ଲକ୍ଷଣେ ପାଶେ ନ ରହୁ।
ସାନ୍ତେ, ଏ ବୁଢୀ ମାକିଆ ରହିଯା, କଣ କହିଲା? ମୋର ଖରାପ ବୁଦ୍ଧି, ମୋର ଖରାପ ବୁଦ୍ଧି। ଏଇ ବୁଢୀ ମାକିଆ ଭଲ, ଏଇ ମଦୁଆର ଭଲ ବୁଦ୍ଧି। ଆରେ ବୁଢୀ ମାକିଆ ଗୁଡ଼ ଖାଇ।
ଆରେ ଝିଅ, କଣ କହିଲା? ତୋର ଖରାପ।
ମୁଁ ଖଣ୍ଡା ଖାଇଛ କି? ଏଇ ବୁଢୀ ମାକେ ଭଲ ମୁହାଁ।
ତୁ କହିପାରିବୁ?
ଆରେ ଭଲ।
ଟିକେ କହିଲୁ।
କହିବି। ଆରେ ବୁଢୀ ମାକେ ରହିଯା, ମୋ ଚାଞ୍ଚୁନି ମୁଖା କୁଆଡେ? ଆରେ ତୋର ମୁଣ୍ଡିଆ ଗଲା ମୋ ଗିରିଆ ଗଞ୍ଜାଇ କିଆ ଭାଡୁଆ।
ବୋଉ ଦେଇଥିଲା।
ମୁଁ ଦଉଛି। ଆରେ ଗେଲ ସରିଗଲା, ଗୋଡରେ ପକଡ଼ ଘରେ ହଉ ମୋର।
ଗୌରବ ଦେଖାଉ, ଗଲା କଥାକୁ ପସରି ଯାଉରେ ଗୌରବ ଦେଖାଉ।
ମୁଣ୍ଡିଆ ରହିଲା, ମୁଣ୍ଡରେ କିଛି ନାହିଁ, ଗୋବର ମୁଣ୍ଡିଆ।
ଗୋବର ମୁଣ୍ଡିଆ।
ଗଞ୍ଜେଇ ଖିଆ।
କଣ କହିଲା ମତେ?
ଗୋବର ମୁଣ୍ଡିଆ, ଗଲା ଗିରିଆ, ଗଞ୍ଜେଇ ଖିଆ, ଭଡୁଆ।
ମତେ କହିଲା?
ହଁ।
କଣ ଭାବିଲା ଇଏ?
କଣ ହେଲା? କଣ ହେଲା?
ତମ ମୁଣ୍ଡ ଭଳିଆ ମତେ ଭାବିଲା।
ଏଇଟା କି ମୁଣ୍ଡ?
ଏଇଟା ମୋର ଫାଇଭ ଷ୍ଟାର ହୋଟେଲରୁ ଆସିଥିଲା।
କଣ ପାଇଁ?
3 ଲକ୍ଷ ଟଙ୍କା ପାଇଁ।
କଣ ପାଇଁ?
ସୂଚନା ପାଇଁ।
ଛି, ଛି, ଛି। ତୁ କିଛି କହିପାରିବୁ?
ବୁଢୀ ମା, ଲାଜ ଲାଗୁଛି ନା?
ଇଆଡ଼ା ଇଆଡ଼ା କହିବିନି।
ତୁ ଯାଉନୁ।
ଏ କଣ ପାଇଁ?
ତୋ ପାଖକୁ।
କଣ ମୁଁ ତମ ଭଳିଆ ମାୟା?
ଆମେ ମାୟା?
ଆପଣ ମାଇକିନା ହାତରୁ ତମେ ମାଡ଼ ଖାଉଛ।
କୋଉଦିନ ଖାଇଛୁ?
କହିବି?
ହଁ, କହିଲୁ।
କହିବି ତମେ?
ହଁ, ଶୁଣିଆ। ହଁ, କହ।
ତମେ ଏବେ ପ୍ରୋଗ୍ରାମ ସାରିକି ଯିବ।
ଆରେ 3ଟା ଦେଲେ ମାନେ ଶିଖଉଛି, ମାଡ଼ ଦଉଛି, ମାଡ଼ ମୁଁ ଖାଉଛି।
ତମେ ଏବେ ମାଉସୀଠୁ ମାଡ଼ ଖାଇଛ।
କେମିତି?
ମୁଁ କହୁଛି ଖାଇଛ।
କେମିତି?
ହଁ? ଏଇନା କହିଦେବି, ଦବ ପଇସା?
ହଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ତମ ବୋଉ ରାଣ ପକେଇଲା।
ବୋଉ।
ତମ ତ ବୋଉ ନାହିଁ, ରାଣ ପକେଇଲେ କଣ ହେଇବ?
ହଁ, କହ।
ତମେ ପ୍ରୋଗ୍ରାମ ସାରିକି ଯିବ।
ହଁ, ଘରକୁ।
ଘରକୁ।
ହଁ।
ଆପଣ ବାହାରକୁ ଯିବ।
ହଁ, କଣ?
ଯିବ ଯେତିକାଳେ ମାଉସୀ ଆଣିକି ପାଣି ଢାଳିତେ ପିଲାଟେ ଧୋଇବେ, ଗୋଡ଼ ଧୋଇବେ।
ମୁଁ ତ କୋଉଦିନ ଗୋଡ଼ ତ ଖାଇ।
ମୋର ଧୋଇ ତମର ଗୋଡ଼ ଧୋଇବେ, ମୁଣ୍ଡିଆ ମାରିବେ, ଘରକୁ ନେବେ, କହିବେ ହଏ କହିନାହାନ୍ତି।
ହଁ, ହଁ, ହଁ। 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 ପଚାରିଲେ କୋଉ ସ୍ତ୍ରୀ କୋଉ ସ୍ୱାମୀ କେମିତି କରୁଛି?
କିଏ କାହାର କରିନାହାନ୍ତି କହିଲେ?
କେହି କହିବେ?
ହଁ।
ଗେଲରେ।
ହଏ କହିନି।
ଏଇଟା କଣ?
ହଏ।
ହଏ।
ସେଇଟା ହଏ କହୁନି।
ଆଉ?
ତମର ପୂର୍ବ ଜନ୍ମର ରାଗ ସୁଝୁଛି। ସେ ତ ଏମିତିରେ ସୁଝି ପାରିଲାନି, ସେଇ ବାଟରେ ସୁଝିବନି।
ବୁଦ୍ଧିରେ। ସେ ତ ହଏ ଆଜି ଆସିଲ।
ତମକୁ ବାଡେଇ।
ଆଉ ତୁ ବି କହିଲୁ।
ଏଇଟା ଇଏରେ ଅଲକ୍ଷଣୀ।
କିଏ?
ତ ମୁଁ ଯଦି ଆଉ କାହାକୁ ବିବାହ ହେଇଥାନ୍ତି, ମୋ ଘର ଦ୍ୱାର ସମ୍ପୂର୍ଣ୍ଣ ଧନ ସମ୍ପଦ ପୂର୍ଣ୍ଣ ହୋଇଥାନ୍ତା।
ଏଇ ବୁଢୀ ମାକୁ ମୁଁ ଚଏସ କରିନଥିଲି, ଏଇ ବୁଢୀ ମୋ ପଛରେ ଗୋଡେଇ।
ନା, ମତେ ଚଏସ କରେ, ମୋ ବାପାଙ୍କୁ କଥା, ମତେ କାଇଁ କରେ?
ଆଉ ତୁ କହିବୁ?
ଅଲକ୍ଷଣୀର ଗୁଣ
ଆଉ କହିଲୁ?
ଆକୁ ମୁଁ ଘରଣୀ କରିକି ଆଣିଥିଲି। ଚାଳ ଘର ମୁଁ 4 ବଖରା ରଖୁଛି। ଭାଙ୍ଗି କଣ କରୁଛି କହିବି?
କଣ କରୁଛୁ?
ଘରଣୀ କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗି ଦେଲୁ ମୋର।
ଘରି ଘରେ ଘରେ ପୁଛୁଟାଇ ଘର କରିଲୁ ବାହାର ଘୁରି ଯାଏ ମମତା, ହଟାଇଛି ତତେ ମତେ ଧାତଲ ଘୁରି ଯାଏ ମମତା।
ଏଇ ବୁଢୀ ମାକେ ରହିଯା, କଣ କହିଲା? ମୁଁ ଘର ଆର ଭାଙ୍ଗିଦେଲି।
ସେ କହିଲା।
ସମସ୍ତେ।
ହଁ।
ଏଇ ବୁଢୀ ମାଖିଆ ରହିଲା, ଘର ନଥିଲା।
କାର?
ଏଇ ବୁଢୀ ମାଖିଆର।
ଛତରଟା।
ହଁ।
ମୋର ଭଲ ହେଇଥିଲା।
ଜାଣିଲ?
ହଁ।
ଚାଳ ବଖରା କରିକି ଦେଲା, ବରଡା ଛପର କରି ଚାରି ବଖରା।
ଏଇଟା?
ହଁ।
ତାପରେ?
ମୁଁ ଯୋଉଦିନ ଘରେ ପାଦ ପକାଇଲି, ଚାରି ବଖରା ଛାତ ଘର କରିଛି।
ପକେଇଲ। କଣଟା ହେଲା?
ବୁଢୀ ମାଖିଆ ରହିଲା।
ଆରେ କଣ ହେଲା? ଝିଅ ଆସିଲା, ଛାତ କରିଦେଲା, କଣ ଖରାପ ହେଲା?
ତମକୁ ବାଗ ହେଲା ତ?
କେମିତି?
ମଦୁଆ କି କହୁ ଦେଖୁଛ?
ବାଗ ହେଲାନି? ଆମ ଘରକୁ ସବୁଆଡେ ଆଇଲ ତମେ।
ହଁ।
ଆଇ ଚାଳ ଘର ଥିଲା, ମତେ ଭଲ ହଉଥିଲା।
ଭଲ ଭଲ।
ପବନ ବାଜୁଥିଲା, ଥଣ୍ଡା ଲାଗୁଥିଲା।
ହଁ।
ଇଏ ଛାତ ଏଇ ଅଲକ୍ଷଣୀ କଲା ଯେ ମୁଁ ଶୋଇପାରୁନି ଘରେ, ବାହାରେ ଶୋଉଥିବେ ପଛ ଗରମ ହଉଛି।
କାହିଁକି?
ବୁଢୀ ମା ଲାଜ ଲାଗୁନି? ଆରେ ତୋର ଭଳିଆ ଚାତର ଦେଖାଉ, ଚିନ୍ତା ତୋର ମୁଣ୍ଡେ ନାହିଁ।
ମୋର କି ଚିନ୍ତା?
ନାଇଁ, ତୋ ବୁଢୀ ମାର କିଛି ଚିନ୍ତା, ମୋର ଚିନ୍ତା।
ତୋର କି?
ଆଉ ଚଉଦ ଭୁବନେ ତୋ ପରି ଜଣେ ଚତୁର ନଥିବେ କେହି ରେ ଚୁଲି।
ଚୁଲି ବସା ମଦୁଆ, ଚିନ୍ତା ନାହିଁ ତୋର ଟିକେ ଦୟାରେ ଚୁଲି ବସା ମଦୁଆ।
ବୁଢୀ ମାଖିଆ ମଦୁଆ, ଚୁଲି ପଶା ମଦୁଆ।
କହିଲା ଇଏ।
କହିଲା ଚୁଲି ପଶା ମଦୁଆ।
ବାପା ଦେଇନଥିଲା କି ଆଉ ବୋଉ ଦେଇନଥିଲା।
ଆଉ କିଏ ଦେଇଥିଲେ?
ମୁଁ ନିଜେ କମେଇକି ପିଉଥିଲି।
ତା ଡିମାଣ୍ଡ ପଇସା ତୁ ଆଣିଥିଲୁ, ସବୁ ପିଇ ଦେଇଛୁ।
ଆଜ୍ଞା, ଏଇଟା ସତ କଥା।
କେମିତି?
ଆଜ୍ଞା, ମୁଁ ସେଇଦିନ ଗୋଟେ ମାରିବା କଥା।
କଣ?
ନିଗମ।
ନିଗମ।
ଆମ ଘରେ ସେଇଦିନ କଙ୍କଡା ଖଟା ହେଇଥିଲା। ହଁ, ସେଇଦିନ ଲୋଭରେ ଦିଟା ମାରିଥିଲି।
ଦିଟା ମଦ ପିଇଦେଲୁ, ତାପରେ?
ଇଏ ଚଟୁ ଧରିକି କଡେଇରେ ଘାସ ଘାଣ୍ଟୁଥିଲା।
କଣ ସ୍ତ୍ରୀ ତରକାରୀ?
କଙ୍କଡା ତରକାରୀ। ମୁଁ ଆଉ ଜାଣିପାରିଲି ନିଶା ହେଇଛି, ତାକୁ ଝୁଣ୍ଟିକି ଚୁଲିରେ ପଶି ପଶିଗଲା।
ମୁଣ୍ଡ ବସିଗଲା।
ଇଏ ଭିଡି କାଲା ସେଇଠୁ କହୁଛି ତିନି ପଇସା ମତେ।
ଠିକ ଅଛି।
ଆ କଥା କହିଲା କଥା।
ଆଚ୍ଛା, ତୁ କିଛି କହିପାରିବୁ? କହିଲୁ। କଣ?
ଇଏ ହେଲା।
ତୁ ଯାଉନୁ।
କାଇଁ? ମୁଁ ତମ ଭଳିଆ ମାୟା ନୁହଁ ଯେ ମୁଁ ଗୋଡେଇବି।
ହଁ, ତୁ ଅଣ୍ଡିରା ତୁ।
ଆଜ୍ଞା।
ହଁ।
ଆରେ ଛାତି ଅଛି ନିକା?
ହଁ।
ଛାତି ଅଛି ନିକା? ଖାଲି
ତୁ ହଁ।
ମୋ ଥାନ୍ତା। ମୋ ଥାନ୍ତା।
ହଁ।
ଥାନ୍ତା।
ହଁ।
ଚିରକି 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 ପାର ଦେଇଥାନ୍ତି।
ଆଉ ଛାତି ଗୋଟେ ଧାରା, ଛାତି ଗୋଟେ ଧାରା।
ହେଲେ ବାଗିଆ।
ହଁ, କହିଲୁ।
ଆରେ ତମେ ଛଟକ ଦେଖାଉ, ଛାତି ଦୋହଲାଉ କେତେ, ଛାଡ଼ିଦେଲେ ତତେ ଚଳିବୁ କେମତେ?
ସତ କଥା କହୁ ଚାଲ ଛଇ ନବା ଛାତି ପରେ ରଖିଦେଲୁ ଛାଡ଼ିଲ ଛଇ ନବା।
ସାନ୍ତେ, ଏଇ ଅଲାଜୁକର ଜଞ୍ଜାଳ ସହିପାରିବିନି।
ନା।
ଏସବୁ ମଧ୍ୟରେ ମୋର ମହତ ସବୁ ଏତେ ଲୋକ ବୁଝ। ଏସବୁ ମଧ୍ୟରେ ମହତ ସାରିଲୁଣି ଆସିଆ ବାଡ଼ି ପୋଡ଼ା, ତୋର ହସ୍ତ ଧରି ଦିନେ ସୁଖ ନାହିଁ ଏ ଆମ କପାଳେ ଥିଲେ।
ଯାଉଛି ଚାଲି ରେ, ଯାଉଛି ଚାଲି, ଗୀତେ କହଇ ଜ୍ଞାନ ଖନି ରେ, ଯାଉଛି ଚାଲି।
ସାନ୍ତେ, ଏଇ ବୁଢୀ ମାଇକା ରହିଗଲା, ତା ପିଲାପିଲି ଥାଉ, ସେ କିଛି କାମ କରୁଛି କରୁ, ମୋ ଗୋଡ ଧୋଇଲେ ତ ମୁଁ କାମ କରିବି, ମୁଁ ଆସିବି।
ତୁ ଆହୁରି ଯାଇନୁ?
ମୁଁ ଯାଉଛି ମୋ ବାପ ଘରେ।
ବେକାରୀ ଗଲୁ ଯା ବେକାରୀ।
ଆରେ, ଗଲା ହାରି କାମ କରିବ କିଏ?
ହଁ। ଯାଉ।
ଆଉ?
ମୋ ସ୍ତ୍ରୀ ତ ଗଲା, ମତେ ଦୁଃଖ ଲାଗୁନି, ତମକୁ କାହିଁ ଦୁଃଖ ଲାଗୁଛି? କାହିଁକି ଲାଗୁଛି?
ଲାଗିବନି।
ଓ, ତମେ ହୁକ ପକଉଛ ତ।
ଆରେ।
ସେ ମାହାଳିଆକୁ ଶଙ୍କା ସିନ୍ଦୁର ମୋ ନାଁରେ ପିନ୍ଧିଛି।
ଆଉ?
ସେ ଗୁପ୍ତେଶ୍ୱରଙ୍କୁ ମୁଣ୍ଡିଆ ମାରିକି ତମ ନାଁରେ ହେଲେ ପିନ୍ଧି ପକାନ୍ତା, ଆହୁରି ଭଲ ହୁଅନ୍ତା।
ସରମ ଲାଗେ ସ୍ୱର।
ଗଲା ଏ ଯାଉ।
ଆରେ। କାହିଁକି?
ମତେ ଦୁଃଖ ନାହିଁ।
ଆଉ?
ତା ବୋଉ ଅଛି, ତା ବୋଉ ଅଛି।
ତା ବୋଉ ତୋର କଣ ହବ?
ଶାଶୁ।
ତୋର କଣ ହବ?
ମୋର ପୁରା ଶାଶୁ।
ଆଉ କଣ ହବ?
ମୋର ୟାକୁ ସୁଝୁ ନଥାଏ।
ହଁ। ଆଉ?
ଆଉ ବୋଉକୁ ମତେ ସୁଝୁ। ଇଏ ଗୋଟେ ଅବାଗିଆରେ ପଡିଗଲା କିନ୍ତୁ ନା।
ଯା ଡାକ।
ଡାକିବି ତା ବୋଉକୁ।
ହଁ, ଡାକିବୁ।
ଜୟ ମାତା ଲାଲ ନାରାୟଣ ଚଣ୍ଡୀ।
ଅଭୟର ନାରାୟଣ ଚଣ୍ଡୀ, ଶାନ୍ତ ହୁଅ ବଳି ଦେଲି ଭୁରି ଚରି ଗତି।
ବୁଢୀ ମାଇକିଆ ସଜପତି ସକାଳେ ଯା ଜହ୍ନି ଫୁଲ ଆଇଷ ବା ଆଇଷ ବା ଆଇଷ ବା ଆଇଷ ବା ମୋରେ ମଶାଣି ଯା, ମୁଁ ଆଉ ଗୋଟେ ବୁଢୀ ମାଇକିଆ।
ଭଲ ହେଲା।
ସରିଲା, ସରିଲା ନା ଆଉ ଅଛି?
ଥୋବଡ଼ା ଗୋଟେ ଏତେ ମାଡ଼ ଖାଇବ, ସରିଲା, ଆଉ ଖାଇବୁ?
ସରିଲା। ସରିଲା।
ହଁ।
ଆଉ ଅଛି?
ଆଉ ଅଛି।
ବୁଢୀ ମାଇକିଆ ହଇରେ ଖଣ୍ଡିଆ ତୁ ତ ଦଇବି ଦଣ୍ଡିଆ, ଖଣ୍ଡିଆରେ ଦଇବି ଦଣ୍ଡିଆ।
ନ ବୁଝି ନ ଶୁଣି ମିଛେ ରାଗୁଅଛୁ କି? ଆଇଲା ତୋତେ କରୁଛି ଜୁହାର, କରୁଛି ଜୁହାର, ଆଉ ନିଶା ଖାଇବି କେନ ଭରୁଛି।
ହଇରେ ଛତରା ତୋର ମୁଖେ ନାହିଁ ଲାଜ।
ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱର ପାଦ ସେବରେ ହେଲା କନକ। ଆରେ ଅନାମ, ଏ ପାଲା ଲାଗିବ ନା ଆମ ଠାକୁର ମଞ୍ଚକୁ ଆସିବେ?
ଆଜ୍ଞା। ଆଜ୍ଞା, କହୁଛୁ ବୁଝେଇ।
ତୁ ବୁଝେଇ, ତୁ କହିଲୁ।
କହିଲ।
କଣ କହିଲୁ?
ପାଚିଲା ଆମ୍ବ।
ନାଲି ଆମ୍ବ।
ଏ ମୋର ଭୁଲ ହେଇଛି, ତମେ ଠିକ ମନେ ରଖିଛ। ଏ ନାଲି ଆମ୍ବ, ନାଲି ଆମ୍ବ।
ତୁ ଭଲ ବୁଝିବ, ନାଲି ଆମ୍ବ।
ଗେଲି ବୋଉ।
କଣ ହେଲା?
ଗୁପ୍ତେଶ୍ୱର ଏଠି ବିଜେ କରିବେ।
ହଁ।
ଜାଗାଟା ଟିକେ ଝାଡୁ ମାରିଦଉନି।
କରିବି।
ଆଚ୍ଛା।
କଣ ଆଣିଛ କହିଲ?
ଅନାମ, ଏଟା କଣ? ହଁ।
ଏଇଟା ରଖିତ, ମତେ ସକାଳେ ଦବ।
ହଉ।
ମୁଁ ନିଗମ ଭାଟିକି ଯିବି। ରଖିତ।
ଆରେ ଏଟା କଣ? କେତେ ଟଙ୍କା ଆଣୁଛୁ?
ପୁରା ଲକ୍ଷ ଅଛି, ଖାଲି 200 ଟଙ୍କିଆ।
ଏଇଆ ତୁ ଆଣିଛୁ?
ହଁ। ହଁ।
ତୁ ଭଲ ପିଲାଟେ।
ଆଉ ଶୁଣିଲ?
ହଁ।
ଶୁଣୁଛ?
କାହାକୁ କହୁଛ?
ଏ ତମକୁ ସ୍ୱାମୀ।
ମତେ?
ହଁ।
ଏ ଶୁଣୁଛ କି?
କାହାକୁ କଣ ଏଇନା କୋଟି ନେଲୁ, କୋଭି ନେଲୁ, କୋବି ନେଲୁ, ମୁଁ ଏଇନା ମାଣ୍ଡୁ ଯିବି।
ଏ ରୀନା ବୋଉ।
କଣ?
ରୀନା ବାପା।
ରୀନା ବୋଉ କହୁଛି। ଆରେ ତୁ ତା ବୋଉ ନା ମୁଁ ତା ବୋଉ?
ତମେ ପରା।
ମୁଁ ତୋର କଣ?
ସ୍ୱାମୀ।
ସେଇଆ ଜାଣି, ତୁ ତ ଯାହା କରୁଛୁ ମୋର ଫଳେଇ ଦେଲୁ ତଳୁ ଉପର।
ଏବେ ତାହେଲେ କାମ କରିଦିଅ ପଳେଇବି।
କାମ କରୁ କଣ, ମୁଁ ଯାଉଛି ମାଲଦୁ।
ଏ ଶୁଣ, ତାକୁ ଦିଏ, ସେ କାମ କରିବ ଭଲ ଭାବରେ।
ଆଗରୁ ଦେଖିଥିଲେ ହେଇନଥାନ୍ତା, ମୁଁ କାହିଁ ବାଡେଇଥାନ୍ତି କହିଲ?
ତ ଅରଣିଆ ମଇଁଷି ଭଳିଆ ହଉଥିଲୁ, ତତେ ଦେଖେଇଥାନ୍ତି।
କହି ମନ ସୁର ସର ଜଗତ ଦେବ ପାଇଁ ଯାଉଛି ବାଟ ସାର, ଜଗତ ଯାଉଛି ବାଟ ସାର। ମାରୁଣି ଆଶା କରେ କେ ପୁଣି ମାରୁଣି, ଆଶା କରେ କେ ପୁଣି ମାରୁଣି। ମାଗେ ବେଲାଣି ମାରୁଣି, ଆଶା କରେ କେ ପୁଣି ମାରୁଣି। ହେଲେ ଦୁଇ ପରାଣୀ ମାରୁଣି, ଆଶା କରେ କେ ପୁଣି ମାରୁଣି।
ହ୍ୟାଲୋ।
ସଭାପତି ବାବୁ, ମେଲାଣି ଦେଲେ ଆମେ ଯିବୁ, ଯାତ୍ରା ଆରମ୍ଭ ହବ।
କଣ?
ମେଲାଣି।
କାହିଁକି?
ଗାଁ ସଫା କଲୁ।
ତମ ନନିଅ।
ଗୁପ୍ତେଶ୍ୱର ବିଜେ କଲେ।
ହଁ।
ନାଇଁ କରିଦେବ ସେମାନେ।
ହଁ।
ଆମେ ହାଡି କୂଳରେ ଜନ୍ମ, ନିଶ୍ଚୟ ଆମକୁ ଦେବେନି ପଇସା।
ନା ବାବୁ ମା।
ବାବୁ, ଆପଣ ତ ଆମକୁ ଖୁଆଇ ଦେଲେନି କି ପିଆଇ ଦେଲେନି ଜାଗା ସଫା କରିବାକୁ। ଆପଣ ଦିଅନ୍ତୁ ମେଲାଣିଟା ଆଜ୍ଞା, ଆଣନ୍ତୁ।
ଏବେ ସକାଳୁ ଯା, ମୋଠୁ 2.5 ଟଙ୍କା ଥିଲା।
ଆଣ, ଏବେ ଦିଅ।
ମୁଁ ସକାଳୁ।
ଏ, ତମେ କଣ? ସଭାପତି ବାବୁ, ସେକ୍ରେଟାରୀ ବାବୁ, ମୁଁ ହାଡି ପିଲାଟା, ମୁଁ ତମକୁ ଭିକ ମାଗିଲା ବି ମାଗି।
ଆରେ ଭିକ ମାଗୁଛୁ?
ମେଲାଣି ଦିଅ, ଆମେ ଯିବୁ, ନହେଲେ ଆମେ ଯିବୁନି।
ସକାଳେ ଦିଆହବ, ଚାଲ।
କେବେ ସକାଳେ ଯାତ୍ରା ହେଇଥାନ୍ତା?
ବାବୁ।
ଏ ବାବୁ, ଯା, ଯା, ଯା।
200 ଟଙ୍କା, 200।
ହଁ, ଦେବେ ଦେବେ।
ଯାଅ, ଦେଲେଣି।
ହଁ, ଯାଉନା କାହିଁକି? ହଁ, ଯାଉନା।